କୁହାଯାଏ, ବାପ ଥିଲା ପୁଅ ସଭାରେ ହାରେ ନାହିଁ କି ମା ଥିବା ସନ୍ତାନ କଷ୍ଟ କ'ଣ ଜାଣେ ନାହିଁ। ହେଲେ ଏଠାରେ ଦୁଇ ଭାଇ ଭଉଣୀଙ୍କୁ ଦେଖନ୍ତୁ, ଅତି କଅଁଳ ବୟସରେ କରୁଛନ୍ତି ଜୀବନ ସହ ବଞ୍ଚିବା ପାଇଁ ସଂଘର୍ଷ। କାନ୍ଧରେ ନା ବାପାଙ୍କର ହାତ ଅଛି ନା ମାର ସ୍ନେହ। ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏଇ ଦୁଇ ଭାଇ ଭଉଣୀ। ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ ଟେମେରି ଗାଁର। ଓଳିଏ ଖାଇଲେ ଆଉ ଓଳିଏ ଉପାସ। ସମ୍ପର୍କୀୟଙ୍କ ଘର ପିଣ୍ଡାରେ ହେଉଛି ସେମାନଙ୍କର ଆଶ୍ରୟସ୍ଥଳୀ। ସରକାରଙ୍କର ଶିଶୁଙ୍କ ପାଇଁ ସୁରକ୍ଷା ଓ ଅସହାୟମାନଙ୍କ ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏସବୁ ଯୋଜନା ଏହି ଦୁଇ ଭାଇ ଭଉଣୀଙ୍କ ଲାଗି ଉପହାସ ପାଲଟିଛି। ଏହି ଦୁଇ ଭାଇ ଭଉଣୀ ହେଲେ ସାନ ଟେମେରି ଗାଁର ଦିଗଲେଶ ଶବର ଓ ଅମ୍ବିକା ଶବର। ସୂଚନା ଅନୁସାରେ 7 ମାସ ଆଗରୁ ବାପା ମା ସହ ବେଶ ହସ ଖୁସିରେ ଦିନ କାଟୁଥିଲେ ଦୁଇ ଭାଇ ଭଉଣୀ। ବାପା ବଦନ ଶବର ଦିନ ମଜୁରୀ କରି ପରିବାରକୁ ଚଳାଉଥିଲେ। ହଠାତ୍ ଦିନେ ସେ ରୋଗଗ୍ରସ୍ତ ହେଲେ ଆଉ ପରିବାର ଉପରକୁ ଘୋଟି ଆସିଲା କଳା ବାଦଲର ଛାଇ। ଦେହ ଖରାପ ହେବାରୁ ମା ମରୁଆ ଶବରଙ୍କ ଉପରେ ପଡ଼ିଲା ଚାରି କୁଟୁମ୍ବର ବୋଝ। ମା ଯାହା କୁଲି ମଜୁରୀ କରି ଆଣନ୍ତି, ସେଥିରେ ରୋଗଗ୍ରସ୍ତ ସ୍ୱାମୀର ଚିକିତ୍ସା ସହିତ ପରିବାର ଚଳାଇଲେ। ହେଲେ ସବୁଠି ଅର୍ଥ ଦାଉ ସାଧିଲା। ଉତ୍ତମ ମାନର ଚିକିତ୍ସା ଅଭାବରୁ ବଦନଙ୍କର ମୃତ୍ୟୁ ହେଲା। ଆଉ ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ି 3 ମାସ ପରେ ମରୁଆ ମଧ୍ୟ ଆରପାରିକୁ ଚାଲିଗଲେ। ହେଲେ ଛାଡ଼ିଗଲେ ଏଇ ଦୁଇ ଭାଇ ଭଉଣୀଙ୍କୁ। ଦିଗଲେଶ ଶବର ଗାଁରେ ଛେଳି ଚରାଇ ଯାହା ରୋଜଗାର କରେ, ସେଥିରେ ଦୁଇ ଭାଇ ଭଉଣୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନଯାପନ କରନ୍ତି। ଏତେ ସବୁ କଷ୍ଟରେ ଥାଇ ମଧ୍ୟ ଦିଗଲେଶ ଚଳିତ ବର୍ଷ ମେଟ୍ରିକ ପାସ୍ କରି କଲେଜ ପଢ଼ିବାକୁ ଆଗ୍ରହୀ। ହେଲେ ସମ୍ବଳ ଅଭାବ ଯୋଗୁଁ ତାଙ୍କ ସ୍ୱପ୍ନ ସାକାର ହୋଇପାରୁନାହିଁ। ଯଦି ସରକାର ସେମାନଙ୍କୁ ସହାୟତା କରନ୍ତି, ତେବେ ଦିଗଲେଶ ପାଠ ପଢ଼ିବା ସହ ଭାଇ ଭଉଣୀ ଦିଓଳି ଖାଇବାକୁ ପାଇପାରନ୍ତେ ବୋଲି ଗାଁ ଲୋକେ କହିଛନ୍ତି।
କେନ୍ ଲୋକ ଦେଲେ ବାଘ ଦେଲେ ଖୋଜେ। ଫୁଲ ବି ନି ମିଲବା, ସେଟା ବି ସୁବିଧା କେଟା ନି କରିଦେବା ସରକାର। ବାବା ମରିଗଲା ଯେ ପଇସା କି କେଟା ନି ପକେଇଦେବେ, ବ୍ୟାଙ୍କ ନେ ଆସିଛି।
ସରକାରଙ୍କ ମାଳମାଳ ଯୋଜନା, ହେଲେ କେବେ ଭାଇ ଭଉଣୀଙ୍କୁ ମିଳିବ ଯୋଜନାର ସଫଳତା, ତାକୁ ରହିଲା ଅପେକ୍ଷା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚାଲାଙ୍କ report, freetospeak.in।